ଓଡ଼ିଶାରେ ଚାଲିଥିବା ଦୁର୍ନୀତି ଓ ବ୍ୟଭିଚାର ବିରୋଧରେ ଅନୁଗୁଳ ବ୍ଲକ ଅଫିସ୍ ଘେରିଲା ବିଜେପି। ରାଜ୍ୟରେ ଦୀର୍ଘ 23 ବର୍ଷର ବିଜେଡି ସରକାର ବିରୋଧରେ ଆଜି ଅନୁଗୁଳ ବିଜେପି ପକ୍ଷରୁ ବିଜେପିର ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନୁଗୁଳ ବ୍ଲକ ଅଫିସକୁ ଘେରାଉ କରାଯାଇଛି। ତେବେ 23 ବର୍ଷର ବିଜେଡି ସରକାର ସମୟରେ ରାଜ୍ୟରେ ଓଡ଼ିଆ ଲୋକମାନେ ଆଜି ନିର୍ଯାତିତ, ଯୁବକମାନେ ପ୍ରତାରିତ, ମହିଳାମାନେ ଅସୁରକ୍ଷିତ ଥିବାବେଳେ ବିଜେଡି ସରକାର ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ ଥିବା ବିଜେପି ଅଭିଯୋଗ କରିଛି।
ତରଫରୁ ଅନୁଗୁଳ ବ୍ଲକ ବିଜେପି ତରଫରୁ ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
314 ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଜନ ଆକ୍ରୋଶ ରାଲି ଚାଲିଛି।
ସମସ୍ତଙ୍କୁ ନିବେଦନ କରିବି କରତାଳି ଆଉ ହୁଳହୁଳି ଦେଇ ସ୍ୱାଗତ କରିବା ପାଇଁ। ସୀମାଞ୍ଚଳ ଖଟେଇ ମହୋଦୟଙ୍କୁ ନିବେଦନ କରିବି ସେ ତାଙ୍କର ସଂଗ୍ରାମ
ସେହି ପରିପ୍ରେକ୍ଷୀରେ ଆଜି ଅନୁଗୁଳ ବ୍ଲକ ସମ୍ମୁଖରେ ବିଧାନସଭା କ୍ଷେତ୍ର ନେତା ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ଜନ ଆକ୍ରୋଶ ରାଲି।
ବକ୍ତବ୍ୟ ରଖିବା ପାଇଁ।
ଏ ଯେଉଁ ଭ୍ରଷ୍ଟାଚାରୀ ବିଜେଡ଼ି ଶାସନ, ଏ ଯେଉଁ ପିସି ସରକାର, କେନ୍ଦ୍ରର ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନ ହଜାର ହଜାର କୋଟି ଟଙ୍କା ଏ ରାଜ୍ୟକୁ ଯୋଗାଇ ଦେଉଥିବା ବେଳେ ଏମାନେ କେବଳ ଅର୍ଥ ହଡ଼ପ କରିବା ଭଳିଆ କିଛି ଗୁଡ଼ିଏ କାର୍ଯ୍ୟକ୍ରମ ନେଇ ଏ ଯେଉଁ ଓଡ଼ିଶାକୁ ଲୁଟିବାର ପ୍ରୟାସ କରିଛନ୍ତି, ଏ ଯେଉଁ ଇଲେକ୍ସନ ଚାନ୍ଦା ଗ୍ରହଣ କରିବା ପାଇଁ ଯେଉଁ ପିସି କାରବାର ଚାଲିଛି, ତାରି ବିରୁଦ୍ଧରେ ଏ ଯେଉଁ ଜନ ଆକ୍ରୋଶ ରାଲି ଅନୁଗୁଳ ବ୍ଲକର 34 ପଞ୍ଚାୟତରୁ ଜିତିଥିବା ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜନସାଧାରଣ ତାଙ୍କର ଜନ ଆକ୍ରୋଶ ରାଲିରେ ଭାଗ ନେଇଛନ୍ତି ଏବଂ ଏ ଆକ୍ରୋଶ ଆଜିଠାରୁ ଆରମ୍ଭ ହେଲା। ଯେ ପର୍ଯ୍ୟନ୍ତ ଭ୍ରଷ୍ଟାଚାରୀ ବିଜେଡ଼ି ଶାସନ ଲୋପ ନେଇଛି, ଏ ଆନ୍ଦୋଳନ ଜାରି ରହିବ।
ଗରିବ ଲୋକମାନଙ୍କର ପଇସାକୁ ଲୁଟୁଥିବା ଏ ଅନୁଗୁଳ ବ୍ଲକ, ମୁଁ ଭାବୁଛି ଭାରତବର୍ଷରେ ବୋଧେ ସବୁଠୁ ବେଶୀ ଦୁର୍ନୀତି ହେଉଥିବ ଅନୁଗୁଳ ବ୍ଲକରେ। ଏଠିକାର ବିଡ଼ିଓ ବର୍ତ୍ତମାନ ସରକାରଙ୍କ ଦଲାଲ ସାଜିଛନ୍ତି। ଗରିବମାନଙ୍କର ପଇସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ସ୍ୱଚ୍ଛ ଭାରତ ପଇସା, ଆପଣମାନଙ୍କର ଗାଁରେ ପଞ୍ଚାୟତରେ ଯାହା ପଇସା ପତ୍ର ଆସୁଛି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି, ତାକୁ ଏ ବ୍ଲକ ଅଧିକାରୀ ଏଠି ଲୁଟୁଛନ୍ତି। ଅନୁଗୁଳ ବିଧାୟକର ଦଲାଲ ସାଜିକି, ଅନୁଗୁଳ ବିଧାୟକ କଥାରେ ପଡ଼ି ଏଠି ଦଲାଲଗିରି ଚାଲିଛି। ଗରିବ ଲୋକଙ୍କର କିଛି କାମ ହେଉନାହିଁ। ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ପାଇଛନ୍ତି, ଜିତିଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ। ତାଙ୍କର କାର୍ଯ୍ୟକୁ ହଡ଼ପ କରାଯାଉଛି, ତାଙ୍କର ଅଧିକାର କ୍ଷୁଣ୍ଣ କରାଯାଉଛି। ଏଠି ଏ ସରକାର ଗୋଟେ ଅଣଓଡ଼ିଆ କଥାରେ ପଡ଼ି ତାଲିବାନ ସରକାର ଚାଲିଛି। ଏଠି ବିଡ଼ିଓ ସରକାରଙ୍କ ଦଲାଲ ସାଜିକି ଅନୁଗୁଳ ବ୍ଲକରେ ଯେତେ ଦୁର୍ନୀତି ପାରୁଛନ୍ତି କରୁଛନ୍ତି ଏବଂ ୟାକୁ ଘଣ୍ଟ ଘୋଡ଼େଇ ରଖିଛି ଅନୁଗୁଳ ବିଧାୟକ। ତେଣୁ ଆପଣମାନେ ଜାଣିଥିବେ ଯେ ଗରିବମାନଙ୍କର ପଇସାକୁ ହଡ଼ପ କରିକି କୋଟିପତି ହେଇଗଲେଣି, କିନ୍ତୁ ଏ ସରକାରର ନିଦ ଭାଙ୍ଗୁନି। ତେଣୁ ଆମେ ଗରିବମାନଙ୍କର ପଇସାକୁ ହଡ଼ପ କରିବାକୁ ଦେବୁ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କର ରାସନ କାର୍ଡ଼ରେ ହେଉ, ଆପଣଙ୍କ ସ୍ୱଚ୍ଛ ଭାରତରେ ହେଉ, ଆପଣଙ୍କର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ତାକୁ ଏଠି ଏ ବ୍ଲକର ବିଡ଼ିଓ, ଜେଇ ଏବଂ ତାଙ୍କର ପଦାଧିକାରୀମାନେ ଏ ଦଲାଲଗିରି କରୁଛନ୍ତି। ଏଠିକା ବିଧାୟକ କଥାରେ ପଡ଼ି ଲୁଟି ଚାଲିଛନ୍ତି। ଏ ସରକାର କଥାରେ ପଡ଼ି ଅଣଓଡ଼ିଆ ସରକାରରେ ଲୋକଙ୍କ ପଇସାକୁ ଖାଇକି ବଡ଼ ବଡ଼ିଆ ଦେଖାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆକୁ ବିରୋଧ କରୁଛି ଏବଂ ଗରିବଙ୍କ ପଇସାକୁ ତୁରନ୍ତ ଗରିବଙ୍କ ପାଖରେ ପହଞ୍ଚାଯାଉ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉ ଏବଂ ସରପଞ୍ଚ ସମିତି ସଭ୍ୟମାନଙ୍କର ଯେଉଁ ଅଧିକାର ଅଛି ତାକୁ ଦିଆଯାଉ। ଧନ୍ୟବାଦ।
ଏ ଜନ ଆକ୍ରୋଶର ବ୍ଲକ ଘେରାଉ କାର୍ଯ୍ୟକ୍ରମ, ଅନୁଗୁଳ ଜିଲ୍ଲା ଅନୁଗୁଳ ବିଧାନସଭାର ଏ କାର୍ଯ୍ୟକ୍ରମ, ଏ ଅନୁଗୁଳ ବ୍ଲକ ଘେରାଉର କାର୍ଯ୍ୟକ୍ରମ, ଏ ଜନ ଆକ୍ରୋଶ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ 24 ବର୍ଷର ଶାସନ, ଯେଉଁଥିରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଆଉ ଲଲେସ୍ ସରକାର ଚାଲିଛି, ତାର ବିରୁଦ୍ଧରେ ଆନ୍ଦୋଳନ। ଆଜି ତଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 9 ବର୍ଷ ଭିତରେ 18,83,000 କୋଟି ଟଙ୍କା ଦେଲେ। ଏ ନବୀନ ସରକାର, ଏ ତାମିଲ ସରକାର, ଏ ପ୍ରଶାସନିକ ସରକାର ଏ 18,83,000 କୋଟି ଟଙ୍କା ଯେଉଁଟା ଗରିବର ଉନ୍ନତି ଲାଗି ଆସିଥିଲା, ତାକୁ ଲୁଟି ଖାଇଦେଲେ। ଆଜି ଓଡ଼ିଶାର ବିକାଶ ନାହିଁ। ଆଜି ବିକାଶ ହେଉଛି ତ ଏଇଠି ପ୍ରଶାସନିକ ଅଧିକାରୀମାନଙ୍କର, ଆଜି ବିକାଶ ହେଉଛି ତ ତାଲିମ ଶାସକ ମାନଙ୍କର, ଆଜି ବିକାଶ ହେଉଛି ତ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, କାର୍ଯ୍ୟକର୍ତ୍ତାମାନଙ୍କର। ଗରିବ ଲୋକର ବିକାଶ ହେଉନି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଠୁ 20,000 ଟଙ୍କା ଲାଞ୍ଚ ନେଉଛନ୍ତି, ପାଇଖାନାରୁ 5,000 ଟଙ୍କା ଲାଞ୍ଚ ନେଉଛନ୍ତି। ମୋଦି ଏଇଠି ଅନ୍ନ ଯୋଜନାରେ ମାହାଳିଆ ଚାଉଳ ଦେଲେ, 40 ଟଙ୍କିଆ ଚାଉଳ ଦେଲେ। ଆଜି 40 ଟଙ୍କିଆ ଚାଉଳ ବଦଳରେ ଓଡ଼ିଶା ସରକାର ସେମାନଙ୍କୁ ନିମ୍ନମାନର ଚାଉଳ, 18-20 ଟଙ୍କିଆ ଚାଉଳ ଦେଉଛନ୍ତି। ପ୍ରତ୍ୟେକ କେଜି ପିଛା ଚାଉଳରେ 20 ଟଙ୍କା ଖାଉଛନ୍ତି। ଭ୍ରଷ୍ଟାଚାର, ଭ୍ରଷ୍ଟାଚାର, ଭ୍ରଷ୍ଟାଚାର।
ଏ ସରକାର ଏଠୁ ଉଠିବା କଥା, ଏ ସରକାରକୁ ଉଖଡ଼େଇକିରି ଫିକିବା କଥା। ଆଜି ଯୁବ ସମାଜ ଏଇଠି ଚାକିରି ପାଉନାହିଁ। ଦାଦନ ଖଟିବା ଲାଗି ନିଜର ଇଟା ମାଟି ଭାଟି, ନିଜର ମା, ନିଜର ପରିବାରକୁ ଛାଡ଼ି ବାହାରକୁ ଦାଦନ ଖଟି ଯାଉଛନ୍ତି ଏବଂ ଇଣ୍ଡଷ୍ଟ୍ରି ବାହାନାରେ ଏଇଠି ଯେଉଁ
ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ଟଙ୍କା ଲାଞ୍ଚ ନେଉଛନ୍ତି ବିଜେଡି ନେତା। ଖାଲି ସେତିକି ନୁହେଁ, ଗାଁକୁ ରାସ୍ତା ନାହିଁ, ଉତ୍ତମ ସ୍ୱାସ୍ଥ୍ୟ ସେବା ନାହିଁ, ମନରେଗାରେ ପ୍ରଚୁର ଦୁର୍ନୀତି, ଏମିତିକି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି ବୋଲି ବିଜେପି ରାଜ୍ୟର ବିଜେଡି ସରକାରଙ୍କୁ ଶାଣିତ ଆକ୍ରମଣ କରିଛି। ଏଥିସହ ଅଣ ଓଡ଼ିଆ ଅଫିସର, ଠିକାଦାର ଓ ବ୍ୟବସାୟୀ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ବିଜେପି କହିଛି। କିନ୍ତୁ କେନ୍ଦ୍ରର ମୋଦି ସରକାର ଓଡ଼ିଶାକୁ ବିଭିନ୍ନ ଯୋଜନା ଯୋଗାଉଥିଲେ ମଧ୍ୟ କେନ୍ଦ୍ର ଯୋଜନାକୁ ହରିଲୁଟ୍ କରୁଛି ବିଜେଡି। ଏଣୁ ଏହାର ପ୍ରତିବାଦରେ ଅନୁଗୁଳ ବିଜେପି ପକ୍ଷରୁ ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ବିରାଟ ପଦଯାତ୍ରା କରାଯାଇ ଅନୁଗୁଳ ବ୍ଲକ ଅଫିସ୍ ଘେରାଉ କରାଯାଇଥିଲା। ଏହି ପଦଯାତ୍ରାରେ ଅନୁଗୁଳ ଜିଲ୍ଲା ପ୍ରଭାରୀ ସୀମାଞ୍ଚଳ ଖଟେଇ, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଅନୁଗୁଳ ବିଧାନସଭା ପ୍ରଭାରୀ ଯଯାତି ପଟ୍ଟନାୟକଙ୍କ ସମେତ ଦଳର ବହୁ କର୍ମୀ ସାମିଲ ହୋଇଥିଲେ। ଅନୁଗୁଳରୁ ସତ୍ୟସମ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍